Friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଢ଼ୁଥିବା ରାଜନୀତି ବିଜ୍ଞାନର ଏବଂ ଅର୍ଥନୀତିର MCQ ଆସନ୍ତୁ ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ କୋଶ୍ଚିନ୍ ଗୁଡ଼ା ଦେଖିବା କ'ଣ ରହିଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, 1 ନମ୍ବର, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଇଲେକ୍ସନ୍ ହୁଏ? ଲୋକସଭା ହେଉ, ରାଜ୍ୟସଭା ହେଉ, ପ୍ରତି 5 ବର୍ଷରେ। ଏଇଟା ଗୋଟେ କମନ୍ କୋଶ୍ଚିନ୍। ଭାରତରେ କେତେ ପ୍ରକାରର ନିର୍ବାଚନ ହେଉଛି? ଭାରତରେ ଦୁଇ ପ୍ରକାରର, ଗୋଟେ ପ୍ରତ୍ୟକ୍ଷ, ଗୋଟେ ପରୋକ୍ଷ। ହେଲା, ଦୁଇ ପ୍ରକାର ରହୁଛି। ସାର୍ବଜନୀନ ସାବାଳକ ମତଦାନ, 18 ବର୍ଷ ହେଲେ ଆପଣ ଭୋଟ ଦେଇପାରିବେ। ଏଇଟା କେଉଁ ଧାରାରେ ଲେଖା ହେଇଛି? ଧାରା 326, ଧାରା 326। ଜନଗଣନା କେତେ ବର୍ଷରେ ହୁଏ? ଲୋକମାନଙ୍କୁ ଯେଉଁ ଗଣାଯାଏ, 10 ବର୍ଷରେ ଥରେ ହୁଏ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଆମ ବିଧାନ ପରିଷଦର କେତେ ସଦସ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେବେ? କେତେ ସଦସ୍ୟ ନା ଆମର ଦୁଇ ତୃତୀୟାଂଶ। କେତେ? ନାଇଁ, ଏକ ତୃତୀୟାଂଶ ହେବ, ଏକ ତୃତୀୟାଂଶ ହେବ ସଠିକ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ଦେଖନ୍ତୁ କ'ଣ ରହିଛି। ଭାରତର ଜଣେ ମତଦାତାର ସର୍ବନିମ୍ନ ବୟସ ସୀମା କେତେ? ଜଣକୁ କେତେ ହେଲେ ଜଣେ ଭୋଟ ଦେଇପାରିବ, ମତଦାନ କରିପାରିବ? 18 ବର୍ଷ। ଏଇଟା 18 ବର୍ଷ ହେବ ସଠିକ ଆନ୍ସର। ତାପରେ ଦେଖିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏକଥା କିଏ କହିଥିଲେ? ଏକଥା ଆବ୍ରାହମ ଲିଙ୍କନ କହିଥିଲେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି। ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ଅଛି, ରିଜର୍ଭେସନ୍ ଅଛି? କେଉଁ ଧାରାରେ SC STଙ୍କ ପାଇଁ ରିଜର୍ଭେସନ୍ ରହିଛି ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ? ଆମେ ଯଦି କହିବା, କୋଶ୍ଚିନ୍ ଉତ୍ତର ହେଇଯିବ 330 ଧାରା, 330 ଧାରାରେ। ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ଲୋକସଭାରେ କେତେ ଜଣ ସଦସ୍ୟ ଭୋଟ ପାଇକି ଯାଇଥାନ୍ତି? ଆମର 543, ମନେ ରଖିଥିବେ, 543 ଜଣ ଭୋଟ ପାଇକି ଯାଆନ୍ତି। ତାପରେ 10 ନମ୍ବର କୋଶ୍ଚିନ୍। ହଁ, ଜଣେ ପ୍ରତ୍ୟେକ ଲୋକସଭାର ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ? ଜଣେ MP ଲୋକସଭାରେ ଯେଉଁ ଭୋଟରେ କେତେ ଟଙ୍କା ଖର୍ଚ୍ଚ କରିପାରିବ? ନା ତାର ହେଉଛି 25 ଲକ୍ଷ। କେତେ ଲକ୍ଷ? 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଖର୍ଚ୍ଚ କରିପାରିବ। କିନ୍ତୁ ଆଜିକାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଛାଡ଼ନ୍ତୁ। ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଓଡ଼ିଶାରେ କେତେ ଜଣ MLA ବା ବିଧାନସଭାର ସିଟ୍ ଅଛି? 147 ଜଣ, 147 ହେଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? ଇଲେକ୍ସନ ଦେଖିବା ପାଇଁ କେତେ ଜଣ ଅବଜର୍ଭର ଥାନ୍ତି? ଆପଣଙ୍କ ମ୍ୟାଟ୍ରିକ ପରୀକ୍ଷା ଦେଖିବା ପାଇଁ ଜଣେ ଅବଜର୍ଭର, ସେମିତି ଇଲେକ୍ସନକୁ ଦେଖିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତିନି ଜଣ ଅବଜର୍ଭର ଥାନ୍ତି, ତିନି ଜଣ ହେଲା। ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣକୁ କେତେ ବର୍ଷ ହେବା ଦରକାର? ଆପଣ ଭୋଟରେ ଛିଡ଼ା ହେବେ, ଆପଣଙ୍କୁ କେତେ ବର୍ଷ ହେଇଥିବା ଦରକାର? ଅନ୍ୟୁନ 21 ବର୍ଷ। ଆପଣଙ୍କୁ 21 ବର୍ଷ ହେଲେ ଆପଣ ଭୋଟରେ ଛିଡ଼ା ହେଇପାରିବେ, କିନ୍ତୁ 18 ବର୍ଷ ହେଲେ ଆପଣ ଭୋଟ ଦେଇପାରିବେ। କିନ୍ତୁ ଏଠି ଦେଖନ୍ତୁ, ଆମେ ଯଦି ଦେଖିବା, MLA MP ପାଇଁ ଆପଣଙ୍କର, ସରପଞ୍ଚଙ୍କ ପାଇଁ ତ 21, MLA MP ଯଦି ଏଇଠି କୋଶ୍ଚିନ୍ଟା ଆଇଲା, ଯେହେତୁ ଆପଣଙ୍କର MLA MPଙ୍କ କଥା ଅଛି, ଆପଣ 25 ବର୍ଷ ମାରିବେ। 25 ବର୍ଷ ହେଲା, ଜଣକୁ ଅତି କମରେ 25 ବର୍ଷ ହେଲେ ସେ MLA ଆଉ MP ହେଇପାରିବ। ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର କେତେ ସମର୍ଥନ ନ ମିଳିଲେ ଅମାନତ ରାଶି ହରାଇବାକୁ ପଡ଼ିଥାଏ? ଆପଣ ଯେଉଁ ଅମାନତ ରାଶି ଦେବେ, ଆପଣଙ୍କୁ କେତେ ଭୋଟ ଯଦି ନ ମିଳିଲା, ଆପଣ ସେଇ ରାଶିକି ବି ହରାଇବେ। ଭୋଟ ତ ହାରିବେ, ସେ ଟଙ୍କାକୁ ବି ହରାଇବେ। କେତେ କେତେ ଭୋଟ ହେଇଥିଲେ ନା ଆପଣଙ୍କର ଏକ ଷଷ୍ଠାଂଶ, ମନେ ରଖିଥିବେ, ଏକ ଷଷ୍ଠାଂଶ ଭୋଟ ଯଦି ଆପଣ ପାଇନଥିବେ, ଛଅ ଭାଗରୁ ଗୋଟିଏ ଭୋଟ, ତାହେଲେ ଆପଣ ପଇସା ବି ଆପଣଙ୍କର ଯିବ। ମତଦାନ ଦିବସରେ କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହେବ? ଇଲେକ୍ସନ ପାଇଁ ପ୍ରଚାର ହେବ, କିନ୍ତୁ ଇଲେକ୍ସନ ଯେଉଁଦିନ ତାର କେତେ ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେଇଯିବ? ମନେ ରଖିଥିବେ, ତାର 48 ଘଣ୍ଟା ପୂର୍ବରୁ, ମାନେ 2 ଦିନ, 2 ଦିନ ପୂର୍ବରୁ ସବୁ ପ୍ରଚାର ବନ୍ଦ ହେବ, ମାଇକ୍ ଫାଇକ୍ ସବୁ ବନ୍ଦ ହେବ। ତାପରେ ଦେଖିବା, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଭାରତର ଯିଏ ମୁଖ୍ୟ ନିର୍ବାଚନ ଆୟୁକ୍ତ, ଯିଏ ଭୋଟ କରାନ୍ତି, ସିଏ କାହା ଦ୍ୱାରା ନିଯୁକ୍ତି ହେଇଥାନ୍ତି? ସିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି। ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଜଣେ ଇଲେକ୍ସନ କମିଶନର ଯିଏ ହେବ, ସେ କେତେ ବର୍ଷ ପାଇଁ କାମ କରିବେ? ଦେଖନ୍ତୁ, ସିଏ କେତେ ବର୍ଷ ପାଇଁ କାମ କରିବେ? 6 ବର୍ଷ ପାଇଁ କାମ କରିବେ, 6 ବର୍ଷ ପାଇଁ କାମ କରିବେ। ଠିକ୍ ଉତ୍ତରଟି ବାଛିବା। ଏମିତିଆ କୋଶ୍ଚିନ୍ ତ ଆପଣଙ୍କର ଆସୁନି, ଛାଡ଼ନ୍ତୁ। ଆଚ୍ଛା, ତ ଦେଖିବା। ଦେଖନ୍ତୁ, ନିର୍ବାଚନ ପ୍ରଚାର ପାଇଁ 20 ଦିନ ସମୟ ମିଳିଥାଏ, ଏଇଟା ତ ଠିକ୍ ଅଛି। ଆପଣଙ୍କର ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ନା, ଆପଣଙ୍କର 20 ଦିନ ସମୟ ମିଳିବନି, ଏଇଟା ଭୁଲ ଅଛି। ସରପଞ୍ଚ ପରୋକ୍ଷ, ଏଇଟା ବି ଭୁଲ ଅଛି। ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି ଜଣକୁ ଜଣକୁ ଆଙ୍ଗ୍ଲୋ ଇଣ୍ଡିଆନ, ଏଇଟା ଆଉ ନାହିଁ, ଏ ସିଷ୍ଟମ ଉଠିଗଲାଣି। ଏଇଟା ହେବ ଠିକ୍ ଉତ୍ତର। ସ୍ୱାୟତ୍ତ ଶାସନ ନିର୍ବାଚନରେ ବାଲାଟ ପେପରରେ ଆପଣଙ୍କର ଇଲେକ୍ସନ ହେଇଥାଏ। ତାପରେ ଦେଖିବା 19 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠି ଅଛି? ଆମ ଓଡ଼ିଶାରେ ଯିଏ ଇଲେକ୍ସନ କମିଶନର ରହିଲେ, ତାଙ୍କ କାର୍ଯ୍ୟାଳୟ କେଉଁଠି ଅଛି? ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କ କାର୍ଯ୍ୟାଳୟ ଅଛି, ତାଙ୍କ ଅଫିସ୍ ଅଛି। ତାପରେ ଦେଖିବା 20 ନମ୍ବର, ଆମ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ବୟସ ସୀମା ସର୍ବାଧିକ କେତେ? ଆମର ଯେ ରାଜ୍ୟରେ ଇଲେକ୍ସନ କମିଶନର ରହିଲେ, ରାଜ୍ୟରେ ଯିଏ ଭୋଟ କରାଇବେ, ତାଙ୍କର ସମୟ କେତେ? ମନେ ରଖିଥିବେ, 62 ବର୍ଷ। ତାଙ୍କ ସମୟ ହେଉଛି 62, ହଁ, 62। ଆମର ଯିଏ ଦେଶରେ ସେ 65 ବୋଧେ।
ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଯିଏ ରାଜ୍ୟରେ ରହିବେ ତାଙ୍କୁ କିଏ ନିଯୁକ୍ତ କରିଥାନ୍ତି? ତାଙ୍କୁ ରାଜ୍ୟପାଳ ନିଯୁକ୍ତ କରିଥାନ୍ତି, ରାଜ୍ୟପାଳ। ପରବର୍ତ୍ତୀ କୋଶ୍ଚିନ୍, ନିର୍ବାଚନ ସମ୍ବନ୍ଧୀୟ ବିବାଦ, ଯଦି ଇଲେକ୍ସନରେ କିଛି ବିବାଦ ହେଲା, ତାକୁ କିଏ ନିଷ୍ପତ୍ତି ନିଅନ୍ତି? ମନେ ରଖିଥିବେ, ନିର୍ବାଚନ ଆୟୁକ୍ତ ନିଷ୍ପତ୍ତି ନିଅନ୍ତି ଯଦି କିଛି ବିବାଦ ହେଲା। ତାପରେ ଦେଖନ୍ତୁ, ଭାରତର ନିର୍ବାଚନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଶିଷ୍ଟ୍ୟ ନୁହେଁ? ଆପଣଙ୍କର ବୈଶିଷ୍ଟ୍ୟ ନିର୍ବାଚନର ଅପରାଧୀକରଣ ବୃଦ୍ଧି, ଏଟା ତ ହେଉଛି ଆପଣଙ୍କର ଜାଣିଥିବେ। ଆଉ କ'ଣ ପ୍ରତିଦ୍ୱନ୍ଦିତା ସଂଖ୍ୟାର ଅସ୍ୱାଭାବିକ ବୃଦ୍ଧି, ଆଜିକାଲି ବହୁତ ଲୋକ ଠିଆ ହେଉଛନ୍ତି, ଅପରାଧ ବଢ଼ିଗଲାଣି ଏବଂ ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳ ମଧ୍ୟ ବଢ଼ିଗଲେଣି। କିନ୍ତୁ ଏଇଟା ନୁହେଁ, ରାଜ୍ୟ ସରକାରଙ୍କ ନିର୍ବାଚନ ବ୍ୟୟ ହ୍ରାସ, ଇଲେକ୍ସନ ଖର୍ଚ୍ଚ କମୁନାହିଁ, ଇଲେକ୍ସନ ଖର୍ଚ୍ଚ ବଢ଼ୁଛି ଓଲଟି। ତାପରେ ଦେଖିବା ଠିକ୍ ଉତ୍ତର। ଆମେ ଯଦି ଦେଖିବା ଠିକ୍ ଉତ୍ତର କେଉଁଟା ହେବ ନା, ହଁ, ଏଇଟା ଦେଖନ୍ତୁ, ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚନ। ହଁ, ଏଇଟା ସବୁଠୁ ଠିକ୍ ଅଛି। ଲୋକସଭା ଯେଉଁ ଏମ୍ପି ମାନେ, ସେମାନେ ଡାଇରେକ୍ଟ ଇଲେକ୍ସନରେ ଠିଆ ହୁଅନ୍ତି। ତାପରେ ଯଦି ଆମେ ଦେଖିବା, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ବାଛନ୍ତି? ଆଙ୍ଗ୍ଲୋ ଭାରତୀୟ, ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟରୁ ରାଷ୍ଟ୍ରପତି ଦୁଇ ଜଣଙ୍କୁ ବାଛିବେ। ତାପରେ ଦେଖନ୍ତୁ, କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? କେଉଁ ନିର୍ବାଚନରେ ଦଳୀୟ ସଂକେତର ବ୍ୟବହାର କରାଯାଏ ନାହିଁ? ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ଇଲେକ୍ସନରେ ଦଳୀୟ ସଂକେତ ଦରକାର ନାହିଁ। ସରପଞ୍ଚଙ୍କ ଇଲେକ୍ସନରେ। ସରପଞ୍ଚ ତାଙ୍କର ସବୁ ଖୋଲା ବହି, ମାଛ, ଏଇ ଛତା, ଏମିତିଆ ଚିହ୍ନ ତାଙ୍କର। ମାନେ ବିଜେପି, ବିଜେଡ଼ି ଏମିତି ଚିହ୍ନ ନଥାଏ ବା ଆମର ଇଏ ଚିହ୍ନ ନଥାଏ, ତାଙ୍କର ଅଲଗା ସବୁ ଚିହ୍ନ। କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? କେଉଁଟା ସୁସ୍ଥ ନିର୍ବାଚନ ନୁହେଁ? କେଉଁଟା ସୁସ୍ଥ ନୁହେଁ? ଯୁବ ଶକ୍ତିର ନିର୍ବାଚନକୁ ସଂସ୍କାରମୁଖୀ ପ୍ରଚେଷ୍ଟା ନା କେଉଁଟା ନା ହିଂସାତ୍ମକ କାର୍ଯ୍ୟ? ହିଂସାତ୍ମକ କାର୍ଯ୍ୟଟା ନୁହେଁ ଠିକ୍, ହିଂସାତ୍ମକ କାମଟା। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାକୁ କେତେ ଜଣ ଯାଉଛନ୍ତି? କେନ୍ଦ୍ରଶାସିତ ଅଞ୍ଚଳରୁ ଆମର ଲୋକସଭାକୁ ଯାଉଛନ୍ତି 20 ଜଣ। ମନେ ରଖିଥିବେ, କେନ୍ଦ୍ରଶାସିତ ଅଞ୍ଚଳରୁ 20 ଜଣ ଯାଉଛନ୍ତି ଇଲେକ୍ସନରେ ଏମ୍ପି। ପରବର୍ତ୍ତୀ କୋଶ୍ଚିନ୍ ଯଦି ଆମେ ଦେଖିବା କ'ଣ ରହିଛି ନା ଠିକ୍ ଉତ୍ତରଟି ବାଛିବା। ଠିକ୍ ଉତ୍ତରଟି ହେଉଛି ଲୋକସଭା ସାଂସଦମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି, ଏଟା ତ ଠିକ୍। ପରୋକ୍ଷ ନିର୍ବାଚନ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ, ଏଟା ଭୁଲ। ପରୋକ୍ଷ ନିର୍ବାଚନ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଦ୍ଦୀପିତ କରିଥାଏ, ଏଟା ଭୁଲ। ନିର୍ବାଚିତ ସଦସ୍ୟ ଲୋକସଭା, ରାଜ୍ୟସଭା ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭା ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନ କରନ୍ତି, ଏଟା ବି ତ ଠିକ୍। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ହେଲା। ଏଇଟା ଆଂଶିକ ଠିକ୍ ହେଲା। ତାପରେ ଦେଖିବା, ଆଚରଣ ବିଧି ଉଲ୍ଲଂଘନ କରୁନାହିଁ, ଏମିତି କୋଶ୍ଚିନ୍ ଆସିବନି ଆପଣଙ୍କର ଯେତେ ବଡ଼ ବଡ଼। ତାପରେ ଦେଖିବା ପରବର୍ତ୍ତୀ ବିଷୟରେ କ'ଣ ରହିଛି କୋଶ୍ଚିନ୍। ଦେଖନ୍ତୁ, ତାପରେ କ'ଣ ରହିଛି କୋଶ୍ଚିନ୍ ଆପଣଙ୍କର ସଡ଼କ ନିରାପତ୍ତା ବିଷୟର। କେଉଁ ପ୍ରକ୍ରିୟା ମଣିଷକୁ ଗତିଶୀଳ କରିଛି? ସହରୀକରଣ। ଆଜିକାଲି ସମସ୍ତେ ସହରକୁ ଧାଉଁଛନ୍ତି, ମଣିଷ ଆଜି ସହରୀକରଣ ହେଇଯାଇଛି। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟା ସଡ଼କ ପରିବହନର ଏକ ଡ୍ୟାସ୍ ଆବଶ୍ୟକତା, ଏକ ମୌଳିକ ଆବଶ୍ୟକତା। ଛାଡ଼ନ୍ତୁ, ଗୁରୁତ୍ୱପୂର୍ଣ୍ଣ ନୁହେଁ। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ? ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ସଡ଼କ ଦୁର୍ଘଟଣା ଏକ ଡ୍ୟାସ୍ ଘଟଣା, ଏକ କୃତ୍ରିମ ଘଟଣା, ଏକ ନା ନା ନା, ଏଇଟା ଏକ ଅପ୍ରାକୃତିକ ଘଟଣା, ଅପ୍ରାକୃତିକ ଘଟଣା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ସଡ଼କ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ଅଛି? ଏଇଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ସଡ଼କ ପରିବହନ ବ୍ୟବସ୍ଥାରେ ପାଞ୍ଚଟି ଉପାଦାନ ରହିଛି। କେତୋଟି? ପାଞ୍ଚଟି। ପ୍ରତିବର୍ଷ କେତେ ଲୋକ ମରୁଛନ୍ତି ସଡ଼କ ଦୁର୍ଘଟଣାରେ? 5 ଲକ୍ଷରୁ ଅଧିକ ଲୋକ ମରୁଛନ୍ତି ବିଶ୍ୱରେ। ପ୍ରତିବର୍ଷ ଭାରତରେ କେତେ ଲୋକ ମରୁଛନ୍ତି? 1.5 ଲକ୍ଷ। ଓଡ଼ିଶାରେ କେତେ ମରୁଛନ୍ତି? ଆମେ ଯଦି ଦେଖିବା 4000। ମନେ ରଖିଥିବେ, ଗଲା ଥରକ ପଡ଼ିଥିଲା ପରୀକ୍ଷାରେ। ଓଡ଼ିଶାରେ ରାଜପଥ ମାନଙ୍କରେ କେତେ ଦୁର୍ଘଟଣା ଘଟୁଛି? ଓଡ଼ିଶାରେ ରାସ୍ତାରେ କେତେଟା ଦୁର୍ଘଟଣା ଘଟୁଛି ନା ଆପଣଙ୍କର 40ଟାରୁ ଅଧିକ, 40ଟାରୁ ଅଧିକ ଦୁର୍ଘଟଣା ଘଟୁଛି। ନିମ୍ନଲିଖିତ ମଧ୍ୟରେ କେଉଁଟି ସଡ଼କ ଦୁର୍ଘଟଣାର ମାନବୀୟ ତ୍ରୁଟି? ମଣିଷ କରିଛି କେଉଁଟାକୁ? ବର୍ଷା ନା ଷ୍ଟିଅରିଂ ନା ରାସ୍ତାର ଡିଜାଇନ ନା ମଦ ପିଇବା? ମଦ ପିଇବାଟା ମଣିଷ ଯୋଗୁଁ ହେଉଛି। ତାପରେ ଦେଖିବା କ'ଣ ରହିଛି କୋଶ୍ଚିନ୍। ତାପରେ କୋଶ୍ଚିନ୍ ଅଛି, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମରୁଛନ୍ତି? ପ୍ରତି 100ରେ ମରିଯାଉଛନ୍ତି କେତେ ଜଣ? ଆମେ ଯଦି କହିବା 45 ଜଣ। ପ୍ରତି 100 ଯଦି ଆକ୍ସିଡେଣ୍ଟ ହେଲେ 45 ଜଣ ମରିଯାଉଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ଯାନରେ ବାହ୍ୟ ସୁରକ୍ଷା ନଥାଏ? କେଉଁଥିରେ ବାହାରୁ କିଛି ସୁରକ୍ଷା ଆପଣଙ୍କୁ ମିଳିବନି? ସ୍କୁଟରରେ। ସ୍କୁଟରରେ କ'ଣ କାଚ ଫାଚ ଅଛି କି? ତାର ଖାଲି ଖୋଲାଟା। ରାଜ୍ୟରେ ସମସ୍ତ ସଡ଼କ ଦୁର୍ଘଟଣାର କେତେ ପରସେଣ୍ଟ ମଣିଷ ଯୋଗୁଁ ହେଉଛି? କେତେ ପରସେଣ୍ଟ ମଣିଷ ଯୋଗୁଁ ଆକ୍ସିଡେଣ୍ଟ ହେଉଛି ନା ମଣିଷ ଯୋଗୁଁ ମନେ ରଖିଥାନ୍ତୁ 95%, 95% ମଣିଷଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ସୁରକ୍ଷା ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ? ସଡ଼କ ସୁରକ୍ଷା କେମିତି ଆମେ କରିପାରିବା? ସ୍ୱେଚ୍ଛାସେବୀ ସଂଘ, ସ୍ୱେଚ୍ଛାସେବୀ ସଂଘ ହେଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କେଉଁଟି ସରକାରଙ୍କର ମୋଟର ଯାନ ରାଜସ୍ୱ ବୃଦ୍ଧି କରିଥାଏ? ସରକାରଙ୍କର ଟିକସ ବୃଦ୍ଧି କରିବ କେଉଁଟା ନା ଆପଣଙ୍କର ହେଉଛି ହଁ, ବଳବତ୍ତକରଣ, ବଳବତ୍ତକରଣ ହେଲା। ତାପରେ ଦେଖିବା ମୋବାଇଲ ବ୍ୟବହାର କ'ଣ? ମୋବାଇଲ ବ୍ୟବହାରଟା କେଉଁଟା ଯିବ? ମୋବାଇଲ ବ୍ୟବହାରଟା ହେଉଛି ବଳବତ୍ତକରଣ, ବଳବତ୍ତକରଣ। ପାର୍ଶ୍ୱ ଆଇନା କେଉଁ ବର୍ଗରେ ଯିବ? ପାର୍ଶ୍ୱ ଆଇନା, ସାଇଡ୍ ଯେଉଁ ମିରର, ପାର୍ଶ୍ୱ ଆଇନା କେଉଁଟା ଯିବ? 17 ନମ୍ବର ଆମେ ଯଦି ଦେଖିବା, ପାର୍ଶ୍ୱ ଆଇନା ଆଉ ଭିତ୍ତିଭୂମି ଉଭୟ କ ଖ ହେଲା। କେଉଁଟା ହେବ? ଇଞ୍ଜିନିୟରିଂ ଓ ଭିତ୍ତିଭୂମି, ଇଞ୍ଜିନିୟରିଂ ଓ ଭିତ୍ତିଭୂମି।
ତାପରେ ଯିବା, କେତେ ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ ନାହିଁ, ଗାଡ଼ି ଚଲାଇବା ପାଇଁ ପରମିସନ୍? 18 ବର୍ଷ। 18 ବର୍ଷ ନହେଲା ଯାଏଁ ଆପଣ ଗାଡ଼ି ଚଲାଇ ପାରିବେନି। ତାପରେ କୋଶ୍ଚିନ୍ ଅଛି, ଦୁଇ ଚକିଆ ଯାନରେ କେତେ ଜଣ ଡ୍ରାଇଭରଙ୍କ ସାଙ୍ଗରେ ବସିକି ଯାଇପାରିବେ? ଗୋଟେ ମୋଟର ସାଇକେଲ କେତେ ଜଣ ଯାଇପାରିବେ? ମନେ ରଖିଥାନ୍ତୁ, 2 ଜଣ, ଜଣେ ଚଲେଇବ, ଜଣେ ବସିବ, ବେଶୀ ନାହିଁ। ତାପରେ ଯିବା, କେଉଁମାନଙ୍କ ନିମନ୍ତେ ସବ୍ we ବା ଅଣ୍ଡର ପାସ୍ ରହିଛି? କେଉଁମାନଙ୍କ ପାଇଁ ସବ୍ we ବା ଅଣ୍ଡର ପାସ୍ ରହିବ ନା, ଆମେ ଯଦି ଦେଖିବା ରାଜପଥ ସଂଲଗ୍ନ ସ୍କୁଲ, ରାଜପଥରେ ଯେଉଁ ରାସ୍ତା କଡ଼ରେ ଯେଉଁ ସ୍କୁଲ ଅଛି, ତା ପାଇଁ ରହିବ ସବ୍ we ବା ଅଣ୍ଡର ପାସ୍। ତାପରେ 21 ନମ୍ବର। ତାପରେ ଦେଖନ୍ତୁ, 21 ନମ୍ବର ଅଛି, ନିୟମିତ ଟ୍ରାଫିକ୍ ଉଲ୍ଲଂଘନକାରୀ, ଯେଉଁମାନେ ନିୟମିତ ଭାବରେ ଟ୍ରାଫିକ୍ ମାନୁନାହାନ୍ତି, ତାଙ୍କୁ କଠୋର ଦଣ୍ଡ ନେବା ନିମନ୍ତେ ଯେଉଁ ମୋଟରଯାନ ଆଇନ ଆସିଲା, କେବେ ଆସିଲା? ମୋଟରଯାନ ଆଇନ ଆସିଛି ଆପଣଙ୍କର 2019 ମସିହାରେ। 2019 ମସିହାରେ ଆସିଛି ମୋଟରଯାନ ଆଇନ। ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ଉପରେ କେତେ ଗୁଣ ଜୋରିମାନା ଆଦାୟ କରିବା? 10 ଗୁଣ। ଯେତିକି ଥିଲା 10 ଗୁଣ ଆଦାୟ କରିବା, ଯେ ଗାଡ଼ି ଚଲାଇଲା ବେଳକୁ ମୋବାଇଲ ବ୍ୟବହାର କରୁଥିବ। ତାପରେ ଦେଖିବା, ଓଡ଼ିଶା ସରକାରଙ୍କ ତରଫରୁ ମୋଟରଯାନ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ଦେଉଛନ୍ତି ସରକାର? ଯିଏ ଆକ୍ସିଡେଣ୍ଟ ମଲେ ତାଙ୍କୁ କେତେ ଟଙ୍କା ଦେଉଛନ୍ତି ସରକାର? 2 ଲକ୍ଷ। ମନେ ରଖିଥିବେ, 2 ଲକ୍ଷ ଟଙ୍କା। ତାପରେ ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ହେଇଛି? ଓଡ଼ିଶା ଗୁଡ୍ ସମରିଟାନ ନୀତି ହେଇଛି ଆପଣଙ୍କର 2018ରେ, 2018। କାହା ନିର୍ଦ୍ଦେଶରେ ଓଡ଼ିଶା ସରକାର ଓଡ଼ିଶା ଗୁଡ୍ ସମରିଟାନ ନୀତି କରିଛନ୍ତି? ଆପଣଙ୍କର ସୁପ୍ରିମକୋର୍ଟର ନିର୍ଦ୍ଦେଶରେ। ପରୀକ୍ଷାରେ ପଡ଼ିବ। ଗୁଡ୍ ସମରିଟାନ ପଲିସି ଅନୁସାରେ କେତେ ଟଙ୍କାର ରାଶି ଲୋକମାନଙ୍କୁ ଦିଆଯାଉଛି? 2000 ଟଙ୍କାର, 2000 ଟଙ୍କାର ଲୋକମାନଙ୍କୁ ରାଶି ଦିଆଯାଉଛି। କେଉଁ ସମୟକୁ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦୁର୍ଘଟଣା ଘଟିବାର 1 ଘଣ୍ଟା ସମୟରେ ତାକୁ କୁହାଯାଏ ଗୋଲ୍ଡେନ୍ ଆୱାର ଏବଂ ସେହି ସମୟରେ ଯଦି ମେଡ଼ିକାଲ ନେଇଯିବେ, ଲୋକଟି ବଞ୍ଚି ଯାଇପାରେ। ଦୁର୍ଘଟଣାର ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କରାଗଲେ କେତେ ପରସେଣ୍ଟ ମୃତ୍ୟୁହାର କମିଯାଏ? ଆମେ ଯଦି କହିବା ଆମର 60%, 60% ମୃତ୍ୟୁହାର କମିଯାଏ। ସବୁଜ ଯାନ କାହାକୁ କହିବା? କିଏ ମାନେ କିଛି ଦୁର୍ଘଟଣା ଫୁର୍ଘଟଣା ନୁହଁ ତ କି ପ୍ରଦୂଷଣ କରୁନି, ସବୁଜ ଯାନ କାହାକୁ କହିବା? ସାଇକେଲ। ସାଇକେଲ ହେଉଛି ସବୁଠୁ ବଢ଼ିଆ ସବୁଜ ଯାନ ତାକୁ କୁହାଯାଏ। ରାଜ୍ୟରେ ସମସ୍ତ ଗାଡ଼ି ସଂଖ୍ୟାର କେତେ ଅଂଶରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ? ଆମର ବ୍ୟକ୍ତିଗତ ଗାଡ଼ି ହେଉଛି 2/3, 2/3 ହେଲା। ତାପରେ ଯିବା 31। ଦୁର୍ଘଟଣାର କେଉଁ ସମୟ ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁହାର 60% ଘଟେ କମିଯିବ? ନା ଗୋଲ୍ଡେନ୍ ଆୱାର। ଦୁର୍ଘଟଣାର ଗୋଲ୍ଡେନ୍ ଆୱାରରେ ଆପଣ ଯଦି ଚିକିତ୍ସିତ କରିବେ, 60% ଇଞ୍ଜୁରି କମିଯିବ ବା ଯେଉଁ ଡେଥ୍। ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ଗୋଲ୍ଡେନ୍ ଆୱାର। ଓଡ଼ିଶାରେ ପ୍ରତି କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି? ଓଡ଼ିଶାରେ କେତେ ଲକ୍ଷ ଗାଡ଼ି ଚାଲୁଛି? ଓଡ଼ିଶାରେ ଆମର ପାଖାପାଖି 72 ଲକ୍ଷ ଗାଡ଼ି ଚାଲୁଛି। ଓଡ଼ିଶାରେ 72 ଲକ୍ଷ ଗାଡ଼ି ଚାଲୁଛି। ପ୍ରତିବର୍ଷ ଆମ ରାଜ୍ୟରେ ଯାନବାହନ ସଂଖ୍ୟା କେତେ ପରସେଣ୍ଟ ବୃଦ୍ଧି ପାଉଛି? ପ୍ରତିବର୍ଷ କେତେ ଗାଡ଼ି ବଢ଼ୁଛି? ପ୍ରତିବର୍ଷ 10% ଗାଡ଼ି ବଢ଼ୁଛି। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା? ଯେତେବେଳେ ଆପଣ ରାସ୍ତାଟା ପାର କରୁଛନ୍ତି, ପ୍ରଥମେ କେଉଁଠିକୁ ଚାହିଁବେ, ଡାହାଣକୁ ନା ବାଁକୁ? ପ୍ରଥମେ ଆପଣ ବାମକୁ ଚାହିଁବେ। ମନେ ରଖିଥାନ୍ତୁ, ପ୍ରଥମେ ବାଁକୁ। ସାଇକେଲ ଟ୍ରାକ୍ କେଉଁ ବର୍ଗରେ, କେଉଁଠି ସାଇକେଲ ଟ୍ରାକ୍ଟା କେମିତି ହେବ? ସାଇକେଲ ଟ୍ରାକ୍ ହେବ ଆପଣଙ୍କର ଇଞ୍ଜିନିୟରିଂ ଭିତ୍ତିଭୂମି, ଇଞ୍ଜିନିୟରିଂ ଭିତ୍ତିଭୂମି। ଆମ ରାଜ୍ୟରେ ପ୍ରାୟ କେତେ କିଲୋମିଟର ରାସ୍ତା ରହିଛି? ଆମ ରାଜ୍ୟରେ ପ୍ରାୟ 2,65,000, 2,65,000 କିଲୋମିଟର ରାସ୍ତା ରହିଛି। ବଳବତ୍ତକରଣ ସରକାରଙ୍କର କେଉଁ ରାଜସ୍ୱ ବୃଦ୍ଧି କରିଥାଏ? ବଳବତ୍ତକରଣ ସରକାରଙ୍କର ଭୂ ରାଜସ୍ୱ। ଭୂ ରାଜସ୍ୱ ନା କେଉଁଟା? ନା, ମୋଟର ଯାନ ରାଜସ୍ୱ, ମୋଟର ଯାନ ରାଜସ୍ୱ। ରାସ୍ତାରେ ବ୍ୟବହୃତ ସଂକେତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାସ୍ତାରେ ଯେଉଁ ସଂକେତ ଅଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ଭାଗରେ। ତାପରେ ଦେଖିବା, ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବଢ଼ୁଛି? 1%, 1%ରୁ କମ୍ ରାସ୍ତା ଗୁଡ଼ା ବଢ଼ୁଛି। ତାପରେ ଦେଖିବା ଆମେ ଲାଷ୍ଟ ବିଷୟ, ଯେଉଁଟାକି ଅଛି ବୈଦେଶିକ ନୀତି, ଶେଷ ବିଷୟ। କୋଶ୍ଚିନ୍ ଅଛି ଆମର ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ରରେ ଆପଣମାନେ ଦେଖିପାରୁଥିବେ, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? ପାକିସ୍ତାନ ସିଆଟ୍ର ସଦସ୍ୟ ହୋଇଥିଲା। କେଉଁ ଦେଶ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରି କରିବାରେ ସାହାଯ୍ୟ କରିଥିଲା? ଚୀନ। ଚୀନ ପାକିସ୍ତାନକୁ ସାହାଯ୍ୟ କରିଥିଲା। ସିମଲା ରାଜିନାମା କେଉଁ କେଉଁ ଦେଶ ଭିତରେ ହେଇଛି? ଭାରତ ଆଉ ପାକିସ୍ତାନ ସିମଲା ରାଜିନାମା, ଭାରତ ପାକିସ୍ତାନ। ଭାରତ ମିଆଁମାର ବନ୍ଧୁତା ସଡ଼କ କେତେ କିଲୋମିଟର? ଭାରତ ମିଆଁମାର ବନ୍ଧୁ ସଡ଼କ ହେଉଛି 160 କିଲୋମିଟର। କୁଆଡ଼େ ଗଲା? ହଁ, 160 କିଲୋମିଟର ଡି। ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ ହେଉଛି କ'ଣ? ମ୍ୟାକମିଲନ ଲାଇନ୍, ମ୍ୟାକମୋହନ ନା ମ୍ୟାକମୋହନ ସୀମାରେଖା, ମ୍ୟାକମୋହନ ସୀମାରେଖା। ଗଙ୍ଗା ଜଳ ବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କେତେ ବର୍ଷ ପାଇଁ ଚୁକ୍ତି ହେଇଛି? ଗଙ୍ଗା ଜଳ ବଣ୍ଟନ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ଆମେ ଯଦି କହିବା 30 ବର୍ଷ ପାଇଁ ଚୁକ୍ତି ହେଇଛି, 30 ବର୍ଷ। ନିମ୍ନୋକ୍ତ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ହେଉଛି ସବୁଠୁ ପଡ଼ିବ ଗୁରୁତ୍ୱପୂର୍ଣ୍ଣ। ୟୁନୁ, ତାଙ୍କ ନାଁ ୟୁନୁ। ୟୁନୁ ଥିଲେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର। 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠି ହେଇଥିଲା? ସାର୍କ ଶିଖର ସମ୍ମିଳନୀ ମନେ ରଖିଥିବେ, ଭୁଟାନରେ ହେଇଥିଲା, ଭୁଟାନରେ ହେଇଥିଲା 16। ତାପରେ ଦେଖିବା, 16ତମ ସାର୍କ ଶିଖର ସମ୍ମିଳନୀ କେବେ ହେଇଥିଲା? ଯେଉଁଟା ଭୁଟାନ ହେଇଥିଲା, ଏଇଟା ହେଇଥିଲା 2010ରେ, 2010ରେ ହେଇଥିଲା। କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘ ହେଲା?
ସଂଯୁକ୍ତ ରାଷ୍ଟ୍ରସଂଘ ହେଲା କେଉଁ ମସିହାରେ ନେପାଳ? ନେପାଳ ହେଲା ଆମର 1954 ମସିହାରେ। 1954 ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘ ମେମ୍ବର ହେଲା। ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା? ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଥିଲା 1961ରେ, 1961ରେ। ଭାରତରେ କେବେ ହେଇଥିଲା? ଆପଣଙ୍କ ପାଇଁ ପ୍ରଶ୍ନ, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଉତ୍ତରଟି ଲେଖିବେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି। ଶ୍ରୀଲଙ୍କାର ପୁରୁଣା ନାମ କ'ଣ ଥିଲା? ଶ୍ରୀଲଙ୍କାର ପୁରୁଣା ନାମ ଥିଲା ସିଂହଳ, ସିଂହଳ। ୟାଙ୍ଗନର ପୂର୍ବ ନାମ କ'ଣ ଥିଲା? ରେଙ୍ଗୁନ। ୟାଙ୍ଗନର ପୂର୍ବ ନାଁ ଥିଲା ରେଙ୍ଗୁନ। କେଉଁ କାର୍ଯ୍ୟଟିକୁ ମିଆଁମାର ଭାରତର ଏକ ଉପହାର ବୋଲି କୁହାଯାଏ? ଭାରତ ମିଆଁମାରକୁ ଗୋଟେ ଉପହାର ଦେଇଛି, କେଉଁଟା? କାଲାଦନ ପ୍ରକଳ୍ପ। ମନେ ରଖିଥିବେ, ଭାରତର ଗୋଟେ ଗିଫ୍ଟ ହେଉଛି ମିଆଁମାରକୁ। କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନ 90,000 ଯୁଦ୍ଧବନ୍ଦୀକୁ ମୁକ୍ତି କରିଥିଲା? କେଉଁ ଚୁକ୍ତି? ସିମଲା ରାଜିନାମା। ସିମଲା ରାଜିନାମା ଦ୍ୱାରା ପାକିସ୍ତାନ 90,000 ଯୁଦ୍ଧବନ୍ଦୀକୁ ଭାରତ ମୁକ୍ତି ଦେଇଥିଲା। କେଉଁ ବୃତ୍ତି ଲାଭ କରି ଭୁଟାନର ଅନେକ ଛାତ୍ର ଭାରତରେ ଆଜି ପାଠ ପଢ଼ୁଛନ୍ତି? କେଉଁ ବୃତ୍ତି ଭୁଟାନର ପିଲା ପାଉଛନ୍ତି ଭାରତରେ? ସେଟା ହେଉଛି ଆମର କେଉଁ ବୃତ୍ତି? ଯଦି ଆମେ ଦେଖିବା, ହଁ, ସେଟା ହେଉଛି ଆମର ନେହେରୁ ୱାଙ୍ଗଚୁକ ବୃତ୍ତି, ନେହେରୁ ୱାଙ୍ଗଚୁକ ବୃତ୍ତି। ମିଆଁମାର ସାମରିକ ଶାସନ କାହା ନେତୃତ୍ୱରେ ପ୍ରତିଷ୍ଠିତ ହେଇଥିଲା? ମିଆଁମାରରେ ସାମରିକ ଶାସନ କିଏ କରିଥିଲେ ନା ଜେନେରାଲ ନେୱିନ୍, ଜେନେରାଲ ନେୱିନ୍। ନେପାଳର ରାଜା ତ୍ରିଭୁବନଙ୍କର କେଉଁ ଦେଶ ପ୍ରତି ପ୍ରୀତି ଥିଲା? କେଉଁ ଦେଶକୁ ସିଏ ଭଲ ପାଉଥିଲେ? ସିଏ ନେପାଳ ରାଜା ତ୍ରିଭୁବନ, ସିଏ ଭାରତକୁ ଭଲ ପାଉଥିଲେ, ଭାରତକୁ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେପାଳ ରାଜା କେତେ ଦିନ ପାଇଁ ଭାରତକୁ ଆସିଥିଲେ? ନେପାଳ ରାଜା କେତେ ଦିନ ପାଇଁ ଆସିଥିଲେ ଭାରତକୁ କିରେ? ନେପାଳ ରାଜା ଆସିଥିଲେ 13 ଦିନ ପାଇଁ, 13 ଦିନ ପାଇଁ ଭାରତକୁ ଆସିଥିଲେ। କିଏ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଘୋଷଣା କରିଛନ୍ତି? ମନେ ରଖିଥିବେ, ଭେରି ଭେରି ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବଫର ଅଞ୍ଚଳ ହେଉଛି ନେପାଳ, ଶାନ୍ତିର ଅଞ୍ଚଳ ହେଉଛି ନେପାଳ। କିଏ ଘୋଷଣା କରିଥିଲେ? ରାଜା କିଏ? ରାଜା, ହଁ କୁହନ୍ତୁ, ରାଜା ବୀରେନ୍ଦ୍ର, ରାଜା ବୀରେନ୍ଦ୍ର, ରାଜା ବୀରେନ୍ଦ୍ର ସଠିକ ଉତ୍ତର। ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କିଏ ବୈଦେଶିକ ମନ୍ତ୍ରୀ ଥିଲେ? ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ବୈଦେଶିକ ମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ତାପରେ କୋଶ୍ଚିନ୍ ଦେଖିବା, 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ହେଲା? ନେପାଳରେ କେଉଁ ଶାସନ ହେଲା 1990ରେ? ନେପାଳରେ ହେଲା ଯଦି କହିବା ସାମ୍ବିଧାନିକ ରାଜତନ୍ତ୍ର, ସାମ୍ବିଧାନିକ ରାଜତନ୍ତ୍ର। ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମ? ବୌଦ୍ଧ ଧର୍ମ। ଭୁଟାନରେ ସମସ୍ତେ ଅଧିକାଂଶ ବୌଦ୍ଧ ଧର୍ମର ଲୋକ ଅଛନ୍ତି। ତାପରେ ଦେଖନ୍ତୁ, ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି? ଭୁଟାନ ସବୁବେଳେ ଭାରତ ଉପରେ ନିର୍ଭର କରୁଛି, ଭାରତ ଉପରେ ନିର୍ଭର କରୁଛି। ତାପରେ ଦେଖିବା, ପଞ୍ଚଶୀଳ ନୀତି କେଉଁ ଦେଶ ମଧ୍ୟରେ ହେଇଥିଲା? ଭାରତ ଚୀନ। ପଞ୍ଚଶୀଳ ନୀତି ଭେରି ଭେରି ଇମ୍ପୋର୍ଟାଣ୍ଟ। ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? ଚୀନରେ କେବେ କମ୍ୟୁନିଷ୍ଟ ସରକାର ଆସିଲେ ନା 1949ରେ। ମନେ ରଖିଥିବେ, 1949ରେ ଚୀନରେ କମ୍ୟୁନିଷ୍ଟ ହେଇଥିଲା। ଏସିଆ ସମ୍ପର୍କ ସମ୍ମିଳନୀ କେବେ ହେଇଛି? ଏସିଆ ସମ୍ପର୍କ ସମ୍ମିଳନୀ, ଏସିଆ ସମ୍ପର୍କ ସମ୍ମିଳନୀ ହେଇଛି 1947 ମସିହା ମାର୍ଚ୍ଚ ମାସରେ, 1947 ମାର୍ଚ୍ଚ ମାସରେ। ତାପରେ ଦେଖିବା, ଭାରତ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି କେବେ ହେଇଥିଲା? 1995ରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ଭାରତ ଚୀନ ଭିତରେ ହେଇଥିଲା। ଶ୍ରୀଲଙ୍କାର 64% ଲୋକ କେଉଁ ଧର୍ମ? ଶ୍ରୀଲଙ୍କାର 64% ଲୋକ ହେଉଛି ବୌଦ୍ଧ ଧର୍ମ, ବୌଦ୍ଧ ଧର୍ମ, ବୌଦ୍ଧ ଧର୍ମ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍ 30 ନମ୍ବର। ତାମିଲର ବାଘ କିଏ? ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ସିଏ ହେଉଛନ୍ତି ଉମା ଶଙ୍କରନ, ଉମା ମହେଶ୍ୱରନ, ଆଉ ଜଣେ ହେଉଛନ୍ତି ପ୍ରଭାକରନ। ଉମା ମହେଶ୍ୱରନ, ପ୍ରଭାକରନ। ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? ସିଏ କିଏ? ସିଏ ହେଉଛନ୍ତି SWRD Bandaranaike, SWRD Bandaranaike. ପରବର୍ତ୍ତୀ କୋଶ୍ଚିନ୍, ଜେନେରାଲ ନେୱିନ୍ କେବେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? ଜେନେରାଲ ନେୱିନ୍ ସେ କେବେ କରିଥିଲେ? ଆପଣଙ୍କର ହେବ ମାର୍ଚ୍ଚ 1962ରେ, ମାର୍ଚ୍ଚ 1962ରେ। ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, very very important question, Sheikh Mujibur Rahman, Sheikh Mujibur Rahman. Bharat Pakistan ମଧ୍ୟରେ ବସ୍ ଚାଲିଥିଲା କେବେ? ବାଜପେୟୀଙ୍କ ସମୟରେ, ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ 1999ରେ। ମନେ ରଖିଥିବେ, 1999 କାର୍ଗିଲ ଯୁଦ୍ଧ ନା କି? ଭାରତ ବାଂଲାଦେଶ ନୂତନ ଭାବରେ ତିଆରି ହେବା ପରେ ସେଠାକାର କାମଚଳା ରାଷ୍ଟ୍ରପତି କିଏ ଥିଲେ? କାମଚଳା ରାଷ୍ଟ୍ରପତି ଦେଖନ୍ତୁ କିଏ ଥିଲେ? ବାଂଲାଦେଶ ଯେତେବେଳେ ହେଲା, ସେତେବେଳେ କାମ ଚଳା ରାଷ୍ଟ୍ରପତି ଥିଲେ ନଜରୁଲ ଇସଲାମ, ନଜରୁଲ ଇସଲାମ ଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପଞ୍ଚଶୀଳ ନୀତି 1955 ମସିହାରେ ଏପ୍ରିଲ ମାସରେ କେଉଁ ସମ୍ମିଳନୀରେ କହିଥିଲା? ପଞ୍ଚଶୀଳ ନୀତି ବାନ୍ଦୁକୁ ସମ୍ମିଳନୀରେ, ବାନ୍ଦୁକୁ ସମ୍ମିଳନୀରେ ହେଇଥିଲା। ପରବର୍ତ୍ତୀ କୋଶ୍ଚିନ୍, କେଉଁ ମସିହାରେ ପୋଖରଣରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? 1998ରେ, 1998ରେ। Very very important. SAARC କେବେ ହେଲା? 1985ରେ, 1985ରେ ହେଇଥିଲା ସାର୍କ। ଏବଂ କେଉଁ ଦେଶ ସାର୍କର ସଦସ୍ୟ ନୁହେଁ? ସାର୍କରେ କେଉଁ ଦେଶ ନାହିଁ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚୀନ ନୁହେଁ, ଚୀନ ନାହିଁ। ଚୀନ କେବେ ତିବ୍ବତ ଅଧିକାର କଲା? ଚୀନ କେବେ ନା 1950ରେ, 1950ରେ। ତାହେଲେ ଏସବୁ ଥିଲା ରାଜନୀତି ବିଜ୍ଞାନର ପ୍ରଶ୍ନ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆପଣଙ୍କର କାମରେ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।